ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ପର୍ସନାଲ ମିନିଷ୍ଟ୍ରି ଆଉ ତଥା ପର୍ସନାଲ ସୁସମାଚାର ଯେଉଁ ବିଷୟ ମୁଁ ପ୍ରଭୁଙ୍କର ଶୁଣେଇଅଛି ଆଉ ରିସେଣ୍ଟଲି ଗତକାଲି କ'ଣ ଘଟିଅଛି, ତାହା ମୁଁ ଆପଣଙ୍କ ସମ୍ମୁଖରେ ସେୟାର କରିବା ପାଇଁ ଯାଉଅଛି। ସ୍କ୍ରିନ୍ରେ ଜଣେ ଭାଇଙ୍କୁ ଆପଣ ଦେଖନ୍ତୁ। ଏହି ଭାଇ ହେଉଛନ୍ତି ବିହାରର ଅଟେ। ଓକେ, ବିହାରର। ଗତକାଲି ଏ ଭାଇଙ୍କ ସହିତ ମୋର ପ୍ରଥମ ଥର ଦେଖା ସାକ୍ଷାତ ହେଲା। ସେହି ଭାଇ ବହୁତ ନିରାଶରେ, ହତାଶରେ ଥିଲେ। ଆଉ ସେ ଭାଇ ଆସିକି ମୋତେ ଡାଇରେକ୍ଟ କହିଲେ ଯେ ଜୟ ମସିହ କି। ତାପରେ ମୁଁ ଅଚାନକ ଭାବିଲି, ଏହି ବ୍ୟକ୍ତି ତ ମୋତେ କେବେ ଦେଖିନାହାନ୍ତି, ମୋତେ ଜାଣିନାହାନ୍ତି, ମୋତେ ଜୟ ମସିହ କେମିତି କହୁଛନ୍ତି? ତ ଯେତେବେଳେ ମୁଁ ତାଙ୍କକୁ ଦେଖୁଥିଲି, ସେହି ସମୟରେ, ସେହି ମୁହୂର୍ତ୍ତରେ ମୁଁ ବୁଝି ଯାଇଥିଲି ଯେ ଏହି ବ୍ୟକ୍ତି ବହୁତ ନିରାଶରେ, ହତାଶରେ ସେ ଭାଙ୍ଗି ପଡ଼ିଅଛନ୍ତି। ଯେହେତୁ ସେ ନୂଆ ଥିଲେ ଆଉ ତାଙ୍କ ସହିତ ମୁଁ କଥା ହଉ ହଉ ସେ ତାଙ୍କର ପରିବାରର ବିଷୟ ଜଣାଇଲେ। ଯେତେବେଳେ ସେ ପରିବାରର ବିଷୟ ଜଣାଇଲେ, ସେ କହିଲେ ଯେ ତାଙ୍କ ପରିବାର ଲୋକମାନେ ତାହାଙ୍କୁ କେହି ପସନ୍ଦ କରନ୍ତି ନାହିଁ। ଏମିତି କଥା ହଉ ହଉ ତାଙ୍କେ ଯେତେବେଳେ ସାଙ୍ଗସାଥି ରହୁଥିଲେ, ସେହି ସମୟରେ 2022 ମସିହାର ଘଟଣା, ଜଣେ ତାଙ୍କ ସାଙ୍ଗ ତାଙ୍କକୁ ବାଇବଲ ଦେଇଥିଲେ। ଆଉ ଯେତେବେଳେ ତାଙ୍କକୁ ସେ ବାଇବଲ ଦେଇଥିଲେ, ସେହି ସମୟରେ ସେ ଭାଇ ଜଣକ ବାଇବଲ ପଢ଼ୁଥିଲେ। ବାଇବଲ ଯେତେବେଳେ ସେ ପଢ଼ୁଥିଲେ, ସେହି ସମୟରେ ତାଙ୍କର ମା ବାଇବଲକୁ ହାତରୁ କାଢ଼ିକି ସେ ବାଇବଲକୁ ଫିଙ୍ଗି ଦେଇଥିଲା। ଆଉ ଅନେକ ସେଇ ଭାଇଙ୍କୁ ଗାଳି ମଧ୍ୟ କରିଥିଲା ଆଉ କହିଥିଲା ଯେ ଆମେ ହିନ୍ଦୁ ଲୋକ, ତମେ କାହିଁକି ଯୀଶୁଙ୍କ ବିଷୟ କିମ୍ବା ବାଇବଲ ପଢ଼ିବ? ତେବେ ସେହି ଭାଇ ଡରିଗଲେ। ତାପରେ ଅନ୍ୟ ଘରେ ସେ ବାଇବଲ ରଖିଲେ। ଅନ୍ୟ ଘରେ ବାଇବଲ ରଖିକି ସେ କେବେ ମଧ୍ୟ ବାଇବଲ ପଢ଼ିଲେ ନାହିଁ, କିନ୍ତୁ ସେ ବାଇବଲକୁ ସାଇତିକି ରଖିଥିଲେ ଆଉ ସେ ଅନେକ ପୂଜା ପାଠ କରିଥିଲେ। ତାପରେ ଯେତେବେଳେ ମୋ ସହିତ ସେ କଥାବାର୍ତ୍ତା କରନ୍ତି, ସେ ସମୟରେ ସେ ମୋତେ ପଚାରନ୍ତି, ତମେ ବାଇବଲ କଲେଜ କରିବା ପାଇଁ ତମେ କ'ଣ କ'ଣ ସବୁ, କେଉଁ ସବଜେକ୍ଟ ସବୁ ଷ୍ଟଡ଼ି କରିଛ? ତାପରେ ମୁଁ ତାଙ୍କକୁ ଜଣେଇଦେଲି। ଜଣେଇଦେଲା ପରେ ସେହି ବ୍ୟକ୍ତି କହିଲେ, ମୁଁ 12th class ପଢ଼ିଛି, ତାପରେ ITI ମଧ୍ୟ କରିଅଛି। 12th class ପଢ଼ିଛି, ITI ମଧ୍ୟ କରିଅଛି, କିନ୍ତୁ ମୋତେ କିଛି ଜବ୍ ମିଳୁନି, ମୁଁ କିଛି କରିପାରୁନି, ମୁଁ ନିରାଶ ହେଇଯାଇଛି, ମୁଁ ହତାଶ ହେଇଯାଇଛି, ମୁଁ ଭାଙ୍ଗି ପଡ଼ିଛି ବୋଲି ସେ କହିଲେ। ସେଇ ସମୟରେ ଗୋଟେ ମୋତେ ମୌକା ମିଳିଲା, ତାଙ୍କ ଜୀବନରେ କେମିତି ଶାନ୍ତି ଆସିବ ସେଇ ବିଷୟ ମୁଁ ତାଙ୍କ ସହିତ ସେୟାର କଲି। ମୋ ଜୀବନର ସାକ୍ଷ୍ୟ, ମୋ ପରିବାରର ସାକ୍ଷ୍ୟ ମୁଁ ତାଙ୍କକୁ ଜଣାଇଲି। ପ୍ରଭୁ ଯୀଶୁ ମୋ ଜୀବନରେ କେମିତି ଶାନ୍ତି ଆଣିଲେ। ଏମିତି କହୁ କହୁ ତାଙ୍କେ କହିଲେ ଯେ ମୋତେ ଇଂଲିଶ ମଧ୍ୟ ଟିକେ ଟିକେ ଆସେ। ମୁଁ କହିଲି, ମୋତେ ଇଂଲିଶ ଭଲରେ ଆସେ। ତାପରେ ସେଇ ସମୟରେ ସେ ଭାଇ ମୋତେ କହିଲେ, ତମେ ମୋତେ ଇଂଲିଶରେ ଯୀଶୁଙ୍କ ବିଷୟରେ କିଛି ପଚାର। ତାପରେ ମୁଁ ତାଙ୍କୁ ଇଂଲିଶରେ ଯୀଶୁଙ୍କ ବିଷୟରେ କହିଲି। ତାପରେ ସେ ତମେ ମୋତେ ଏହା କହିଲ ନା, ଏହା କହିଲ ନା ବୋଲି ମୋତେ ସେ ହିନ୍ଦୀରୁ ମୋତେ ଜବାବ ଦେଲେ। ତାପରେ ଅଚାନକ ସେ ମୋତେ କହିଲେ, ମୁଁ ମୋ ଜୀବନରେ ହାରିଯାଇଅଛି। ଆଉ ସେଇ ସମୟରେ ମୁଁ ତାଙ୍କକୁ କହିଲି, ଦୁନିଆରେ କେବଳ ଜଣେ ଅଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆପଣଙ୍କୁ ଶାନ୍ତି ଦେବେ। ଆଉ ତୁମେ ବାଇବଲ ପଢ଼। ଯଦି ଆପଣଙ୍କ ପାଖରେ ବାଇବଲ ଅଛି କିମ୍ବା ଆପଣଙ୍କ ପାଖରେ ବାଇବଲ ନାହିଁ, ମୁଁ ବାଇବଲ ଦେବି। ସେହି ସମୟରେ ସେ 2022ର ଇନସିଡେଣ୍ଟ ଘଟଣାକୁ ସେ ମୋତେ କହିଲେ ଯେ ମୁଁ ବାଇବଲ ପଢ଼ିବା ସମୟରେ ମୋ ମା ମୋ ସହିତ ଏମିତି କଲେ, ମୋତେ ମୋ ସାଙ୍ଗ ବାଇବଲ ଦେଇଥିଲେ, କିନ୍ତୁ ସେଇ ବାଇବଲ ଆଜି ପର୍ଯ୍ୟନ୍ତ ମୁଁ ସାଇତିକି ରଖିଛି ବୋଲି କହିଲେ। ଆଉ ସେଇ ବାଇବଲ ପୁଣି ସେ ଅନ୍ୟ ଘରେ ସାଇତିକି ରଖିଥିଲେ। ଆଉ ଯେତେବେଳେ ମୁଁ କହିଲି, ବାଇବଲ ନେଇକି ଆସ ଆଉ ବାଇବଲକୁ ତୁମେ ଏମିତି ପଢ଼ିବ ବୋଲି ତାଙ୍କକୁ ମୁଁ ଶିକ୍ଷା ଦେଲି। ସେ ବାଇବଲ ନେଇକି ଆଣିଲେ। ତାପରେ ଅନେକ ଦିନ ଧରି ସେ 2022, 23, 24, 25, 3 ବର୍ଷ ଧରି ସେ ବାଇବଲକୁ ଅନ୍ୟ ଘରେ ରଖିଥିଲେ। ଆଉ କାଲି ଯେତେବେଳେ ମୁଁ ତାଙ୍କୁ ପ୍ରଭୁଙ୍କର ସୁସମାଚାର, ପ୍ରଭୁଙ୍କର ବାକ୍ୟ କହିଲି ଆଉ ବାଇବଲ ପଢ଼ିବା ପାଇଁ କହିଲି, ସେହି ସମୟରେ ସେଇ ଭାଇ ଜଣକ ସେହି ବାଇବଲ 3 ବର୍ଷ ପରେ ନିଜ ଘରକୁ ନେଇକି ଗଲେ। ପ୍ରଭୁଙ୍କର ମହିମା ହଉ। ଆପଣମାନେ ସମସ୍ତେ ମିଶି ପ୍ରାର୍ଥନା କରନ୍ତୁ, ସେହି ଭାଇ ସକାଳେ ସନ୍ଧ୍ୟାରେ ପ୍ରଭୁଙ୍କୁ ଯେ ପ୍ରକାରେ ସେ ସ୍ମରଣ କରି ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ଦେବେ, ବାଇବଲକୁ ପଢ଼ିବେ ଆଉ ସତ୍ୟ ପରମେଶ୍ୱର ଯେ ପ୍ରକାରେ ତାଙ୍କ ଅନ୍ତରରେ କାର୍ଯ୍ୟ କରିବେ ଆଉ ସେ ପରମେଶ୍ୱରଙ୍କୁ ଜାଣିବେ, ଏଥିପାଇଁ ଆପଣ ପ୍ରାର୍ଥନା କରନ୍ତୁ। ତାପରେ ସେହି ଭାଇ ଯୀଶୁଙ୍କର କିଛି ବିଷୟ ମୋତେ ମଧ୍ୟ କହିଲେ। ଯୀଶୁଙ୍କର ଜନ୍ମ କେମିତି ହେଲା, ମୋତେ ବହୁତ ଖୁସି ଲାଗିଲା। ଯେହେତୁ ସେ ବାଇବଲ ପୂର୍ବରୁ ଟିକେ ଟିକେ ପଢ଼ୁଥିବା ସମୟରେ ତାଙ୍କର ମା ତାଙ୍କୁ ମନା କରିଦେଇଥିଲା, କିନ୍ତୁ ପରମେଶ୍ୱରଙ୍କର ଅନୁଗ୍ରହ, କାଲି ପରମେଶ୍ୱର ମୋତେ ପରିଚାଳନା କରେ, ଅଜାଣତ ବ୍ୟକ୍ତିଙ୍କୁ ସୁସମାଚାର ପରମେଶ୍ୱର ମୋ ଦ୍ୱାରା ଶୁଣାଇଲେ ଆଉ ସେ ବ୍ୟକ୍ତି ପୁନର୍ବାର ବାଇବଲ ନେଇକି ଗଲେ। ଆଉ ମୁଁ ବିଶ୍ୱାସ କରୁଛି, ପରମେଶ୍ୱର ତାଙ୍କ ପାଇଁ ରାସ୍ତା ଖୋଲିବେ ଆଉ ନିରାଶରୁ ତାଙ୍କକୁ ପରମେଶ୍ୱର ଆଶା ଦେବେ ଆଉ ତାହାଙ୍କୁ ଅଶାନ୍ତିରୁ ଶାନ୍ତି ଦେବେ, କାରଣ ଆମର ପରମେଶ୍ୱର ଶାନ୍ତିର ରାଜକୁମାର ଅଟନ୍ତି। ମୋର ପ୍ରିୟମାନେ, ଏହି ସାକ୍ଷ୍ୟ ଦ୍ୱାରା ଆପଣ କ'ଣ କହିବେ, ନିଶ୍ଚିନ୍ତ ଲେଖି ଜଣାଇବେ। ମୁଁ ଅନେକ ସମୟରେ କୁହେ, ଆପଣମାନେ କାହାକୁ ଜାଣିଛନ୍ତି କିମ୍ବା ନ ଜାଣିଛନ୍ତି, ଥରେ ଯାଇକି ତାଙ୍କ ସଙ୍ଗରେ ଆପଣ ବସନ୍ତୁ ଆଉ ତାଙ୍କର ହାଲଚାଲ ଆପଣ ପଚାରନ୍ତୁ। ଦୁନିଆରେ କେହି କାହାର ହାଲଚାଲ ପଚାରିବା ପାଇଁ ରେଡ଼ି ନୁହନ୍ତି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଯଦି ସମୟ ମିଳୁଛି, କେବେ କାହା ପାଖକୁ ଯାଇ ହାଲଚାଲ ପଚାରନ୍ତୁ। ସେମାନେ ନିରାଶରେ ଥିବେ, ସେମାନଙ୍କୁ ପ୍ରଭୁଙ୍କର ବିଷୟ କୁହନ୍ତୁ, କାରଣ ଅନ୍ଧକାର ଦୁନିଆରେ, ନିରାଶା ଦୁନିଆରେ କେବଳ ଜଣେ ଆଶା ଏବଂ ଶାନ୍ତିର ପରମେଶ୍ୱର ଯୀଶୁଖ୍ରୀଷ୍ଟ ଅଟନ୍ତି। ସୋ ଏହି ଭିଡ଼ିଓକୁ ନେଇ ଆପଣମାନେ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ମୁଁ ତ ଆଉ କ'ଣ କିଛି କହିବି। ସୋ ମୁଁ ଯେଉଁ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛି, ତତ୍ସଙ୍ଗେ ସଙ୍ଗେ ସୁସମାଚାର ଶୁଣାଉଛି, ତାହାର କିଛି ମୁଖ୍ୟ ଗୁଡ଼ାକ ମୁଁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ଚେଷ୍ଟା କରିବି। ସୋ ଫାଇନାଲି ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।